5 ଦଫା ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ପ୍ରଦାନ କଲେ ସିଆରପିସିଏମ୍। କହିଲେ, ଦରମା ଚାହୁଁଛୁ, ଇନସେଣ୍ଟିଭ ନୁହଁ। ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିବା ସିଆରପିସିଏମ୍ ମାନଙ୍କ ପୋଷ୍ଟ ବିଜେଡି ସମୟରେ ଦରମା ପାଉଥିଲେ। ହେଲେ ସରକାର ବଦଳିବା ପରେ, ଅର୍ଥାତ୍ ମୋହନ ସରକାର ଆସିବା ପରେ ଏହି ପୋଷ୍ଟ ଗୁଡ଼ିକରେ କାମ କରୁଥିବା ମହିଳାମାନଙ୍କୁ ଭତ୍ତା ବଦଳରେ କାର୍ଯ୍ୟ ଅନୁଯାୟୀ ଇନସେଣ୍ଟିଭ ମାଧ୍ୟମରେ ପାରିଶ୍ରମିକ ପ୍ରଦାନ କରାଯିବା ପାଇଁ ମିଶନ ଶକ୍ତି ବିଭାଗ ପକ୍ଷରୁ ଚିଠି କରାଯାଇଛି।
ଜି, ପରିଚୟଟା ଦେ, ପରିଚୟଟା ଦେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ସନ୍ତୋଷୀ ଦାସ। ଆମର ଜଗତସିଂହପୁର ଜିଲ୍ଲାର ଯେଉଁ ଆମର ସିଆରପିସିଏମ୍ ସଂଘ ଅଛି, ବିଏମ୍ସିରେ ଆମେ ଏବେ ନୂତନ ଭାବରେ ଯୋଗ ଦେଇଛୁ। ଆମର ସିଆରପି ସଂଘର ମୁଁ ସମ୍ପାଦିକା ଭାବରେ କାର୍ଯ୍ୟରତ ଏବେ ଅଛି। ଆମର ଆଜି ଆମେ ଆମର କଲେକ୍ଟର ସାର୍ଙ୍କୁ ଗୋଟେ ଲେଟର ଦେବା ପାଇଁ ଆସିଛୁ। ଆମର ପୂର୍ବ ସରକାର ଯେଉଁଟାକୁ ଆମର ଦରମା 6100 ଘୋଷଣା କରିଥିଲେ, ତ ଦରମାଟାକୁ ଆମର ଇନସେଣ୍ଟିଭ ଭାବରେ ଏବେ ଆମର ନୂତନ ସରକାର କରିଛନ୍ତି। ଯେଉଁ ଦରମାଟିକୁ ଇନସେଣ୍ଟିଭ ଭାବରେ କରିଛନ୍ତି, ବହୁତ ପିଲା ତା ବିଶୃଙ୍ଖଳା ଅଛନ୍ତି। ସେ ଦରମା ନେବା ପାଇଁ ବି ବହୁତ ପିଲା ଅଶାନ୍ତି, କାରଣ ସେ ଦରମା ବହୁତ ପିଲାମାନଙ୍କର କମ୍ ବି ପଡ଼ୁଛି। ବହୁତ ପିଲାଙ୍କର ଜୀବନ ଜୀବିକା ଉପରେ ବହୁତ ବାଧା ବିଘ୍ନ ମଧ୍ୟ ସୃଷ୍ଟି ହେଉଛି। ସେମାନେ ତାଙ୍କ ପରିବାରରେ ମଧ୍ୟ ଅଶାନ୍ତି ଚାଲିଛି। ଯେହେତୁ ଜଣେ 10 ବର୍ଷ କାର୍ଯ୍ୟ କଲାଣି, ତାର ଦରମାଟା ଦିନକୁ ଦିନ ବଢ଼ି ବଢ଼ି ଚାଲିବା କଥା, କିନ୍ତୁ ଆମ ଏମିତି ଆମେ ସମସ୍ତ କାର୍ଯ୍ୟ କରି ମଧ୍ୟ ଆମ ଦରମା ଦିନକୁ ଦିନ କମି କମି ଚାଲିଛି। ତେଣୁକରି ଆମର ଯେଉଁ ଇନସେଣ୍ଟିଭ ଦରମାଟା ଆମକୁ ଦିଆଯିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ, ଆମ ଇନସେଣ୍ଟିଭ ଦରମାଟାକୁ ଆମର ସ୍ଥାୟୀରେ ପରିଣତ କରନ୍ତୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ମା, ଆମର ଯେଉଁ ଭଉଣୀମାନେ ଅଛନ୍ତି, ତାଙ୍କର ଦୁଃଖ ଦୂର କରନ୍ତୁ। ହଜାର ହଜାର ଭଉଣୀ ବର୍ତ୍ତମାନ ତାଙ୍କର, ଆମେ ତ ଯେହେତୁ ସରକାର ପରିବର୍ତ୍ତନ ହେଲେ, ଆମେ ଚାହିଁଥିଲୁ ସରକାର ଆମ ପାଇଁ କିଛି ନୂଆ ଆଶା ଓ ଭରସା ନେଇକି ଆସିବେ, କିନ୍ତୁ ଯେହେତୁ ଇନସେଣ୍ଟିଭ ଆମର କରିଦେଇଛନ୍ତି, ହଜାର ହଜାର ଘରେ ମା ମାନଙ୍କର ଚୁଲି ବି ଜଳିବା ଅସମ୍ଭବ ହେଇଗଲାଣି। କାରଣ ମା ମାନେ ଏବେ ବାହାରକୁ ବାହାରିଲେ ଆଜିକାଲି ଯୁଗରେ ଟଙ୍କା, କିନ୍ତୁ ମା ମାନେ ଘରେ କାମ କରିବାକୁ ବି ଡରିଲେଣି, କାମ ଛାଡ଼ିଦେବା ଉପରେ ମା ମାନେ ରହିଲେଣି। ହଜାର ହଜାର ପରିବାର ଆଜି ଭାଙ୍ଗିବାକୁ ବସିଲେଣି।
ଯଦି ସରକାର ନ ଶୁଣନ୍ତି?
ସରକାର ନିଶ୍ଚିନ୍ତ ଶୁଣିବେ, ଆମର ସରକାରଙ୍କ ଉପରେ ଭରସା ଅଛି। ଆମେ ଯେଉଁ ସଂଘରେ ବି ଏବେ ମିଶୁଛୁ, ସେ ସଂଘରେ ବି ମଧ୍ୟ ଆମର ଭରସା ଅଛି।
ଠିକ ଅଛି।
ଧନ୍ୟବାଦ।
ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ସୁଚାରୁ ରୂପେ ତୃଣମୂଳ ସ୍ତରରୁ ମାମାନଙ୍କୁ ନେଇ ଏସ୍ଏଚ୍ଜି ଗଠନ କରି ଆଜି ଓଡ଼ିଶା ସାରା ଲକ୍ଷପତି ଦିଦି ସୃଷ୍ଟି କରି ମଧ୍ୟ ସିଆରପିସିଏମ୍ ମାନେ ଆର୍ଥିକ ସମସ୍ୟାରେ ନିଷ୍ପେଷିତ ହେଉଛନ୍ତି। ପୂର୍ବରୁ ପାଇ ଆସୁଥିବା ପାରିଶ୍ରମିକ ଅର୍ଥ କମିଯିବା ଫଳରେ କାର୍ଯ୍ୟରତ ସିଆରପିସିଏମ୍ ମାନଙ୍କ ମନରେ ଘୋର ଅସନ୍ତୋଷ ଦେଖାଦେଇଛି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଏହି ଆସୋସିଏସନ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ 5 ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଛି।
ବିଶାଖା ଦାସ। ଆମର ବିଏମ୍ସି ସଂଘ ତରଫରୁ ଯେଉଁ ସିଆର୍ସିପିଏମ୍ ସଂଘ ହେଇଛି, ତ ତାହାର ମୁଁ ରାଜ୍ୟ ସମ୍ପାଦିକା ଭାବେ, ଉପ ସମ୍ପାଦିକା ଭାବେ କାମ କରି ଆସୁଅଛି। ତ ଆମର କହିବା କଥା, ଆଜି ଆମେ ଦୀର୍ଘ 12 ବର୍ଷ ହେଲା କାମ କଲା ପରେ ଆମର ପ୍ରଥମେ ଇନସେଣ୍ଟିଭ୍ ପାଇଥିଲୁ, କିନ୍ତୁ ତାପରେ ସରକାର ଚେଞ୍ଜ କରି କରିକି ଆମର ଦରମାରେ ପରିଣତ ହେଇଥିଲା। କିନ୍ତୁ 6100 ଟଙ୍କା ଆମେ ଫିକ୍ସ ଦରମା ପାଉଥିଲୁ। ତେଣୁକରି ଏବେ ଯେଉଁ ସରକାର ଆସିଲେ, ତ ତା ଦ୍ୱାରା କ'ଣ ହେଉଛି ନା, ଆମେ ଗ୍ରାମରୁ ଆରମ୍ଭ କରିକିରି ବ୍ଲକ ଠାରୁ ଆରମ୍ଭ କରି ପଞ୍ଚାୟତ ଠାରୁ ଆରମ୍ଭ କରି ସର୍ବନିମ୍ନ ସ୍ତରରେ, ତୃଣମୂଳ ସ୍ତରରେ କାମ ସବୁ କାର୍ଯ୍ୟ କରିବା ସତ୍ତ୍ୱେ ବି ଆମକୁ ତ ଏତେ ନିମ୍ନ ଆଖିରେ ଦେଖାଯାଉଛି ଯେ ଆମର ଦରମାଟାକୁ ବଢ଼େଇବା ପାଇଁ ତା ପରିବର୍ତ୍ତେ ଆମକୁ ଇନସେଣ୍ଟିଭ୍ ଦରମା କରାହେଇଛି। ତ ଇନସେଣ୍ଟିଭ୍ ପାଇଲେ ତାହେଲେ ଆମ ଚାକିରିର କ'ଣ ସ୍ଥାୟିତ୍ୱ ରହିବ? ତ ଆମେ କ'ଣ ଆଗକୁ ଆଉ ବଢ଼ିବୁ?
ଦାବି କ'ଣ ରହିବ?
ତେଣୁକରି ଦାବି ରହିଛି ଆମର ସ୍ଥାୟୀ ନିଯୁକ୍ତି ଆଗ କରାଯାଉ। ତା ସହିତ କ'ଣ ନା, ଯେଉଁ ଗୁଡ଼ାକ ଆମ ଇନସେଣ୍ଟିଭ୍ କରାହେଇଛି, ସେ ଇନସେଣ୍ଟିଭ୍ଟା ବନ୍ଦ କରାଯାଇ ଫିକ୍ସ ଦରମା 10,000 କରାଯାଉ। ତା ସହିତ ଯେଉଁ ଇନସେଣ୍ଟିଭ୍ ରହିଛି, ଆମର ଭିଆର୍ଏଫ୍ କାମ ହୋଇଛି, ଭିଆର୍ଏଫ୍ ଆମର ଆଞ୍ଚଳିକ ମଞ୍ଚ ଅଛି, ତା ବାବଦରେ ଆମର 5,000 ଟଙ୍କା କରାଯାଉ ଏବଂ ଫୋନ୍ ବିଲ୍ ଆଉ ଟିଏଡିଏ ବାବଦରେ ଆମର 3,000 ଟଙ୍କା କରାଯାଉ। ତ ସେହିପରି ହିସାବରେ ଆମର ସରକାରଙ୍କୁ ସମ୍ମାନ ଦେଇକି ବି ତାଙ୍କ କଥାକୁ ରଖିକିରି ବି ଆମେ କରିଛୁ ଯେ ଯଦି ପ୍ରୋତ୍ସାହନ ରାଶି ପାଇବୁ, ତା ସହିତ ବି ଦରମା ଫିକ୍ସ ପାଇବୁ। ତେଣୁ ସେଥିଲାଗି କରାହେଇଛି ଦରମା 10,000 ଫିକ୍ସ, ତା ସହିତ ପ୍ରୋତ୍ସାହନ ରାଶି 8,000। ସର୍ବନିମ୍ନ ଯଦି ଆମର 18,000 ଟଙ୍କା ହେଲେ ଆମେ ଉପକୃତ ହେବୁ। ଯେଉଁ ଭଉଣୀମାନେ ଆମର 49,000 ସିଆର୍ପି ଆମେ ଯେଉଁ ଓଡ଼ିଶା ସାରା ଅଛୁ ଏବଂ ଆମେ ସବୁ ଉପକୃତ ହେବୁ।
ଦାବି ଯଦି ଶୁଣା ନଯାଏ ଆପଣ ପର
ତେଣୁ ଯଦି ଆମର ସରକାରଙ୍କୁ ଅନୁରୋଧ ସତ୍ତ୍ୱେ ସେମାନେ ଆମ ଦାବି ପୂରଣ ନ କଲେ, ତ ଆସନ୍ତା ଆମର 1 ତାରିଖ ଦିନ ଆମର ଗୋଟେ ସଭା, ଯେଉଁ ଆମର ରାଲି ପ୍ରସ୍ତୁତ କରାହେଉଛି, ତ ସେଥିରେ ଯାଇକରି ଆମେ ରାଲି କରିବୁ ଏବଂ ବିଧାନସଭା ବସିଲା ବେଳେ ମଧ୍ୟ ଆମ ଦାବି ସରକାରଙ୍କୁ ଜଣାଇ ପାରିବୁ।
ଜିନିଷଟିକୁ ଆମର।
ଧନ୍ୟବାଦ।
ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ସିଆର୍ପିସିଏମ୍ ମାନଙ୍କ ପାଇଁ ଇନସେଣ୍ଟିଭ ବନ୍ଦ କରାଯାଇ ମାସିକ ବେତନ 10,000 ଟଙ୍କା ପ୍ରଦାନ କରିବା ସହିତ ଭିଆର୍ଏଫ୍ କାମ ବାବଦକୁ 5,000 ଟଙ୍କା ପାରିଶ୍ରମିକ, ଅନଲାଇନ କାମ, ଫୋନ ବିଲ୍ ଏବଂ ଟିଏଡିଏ ବାବଦକୁ 3,000 ଟଙ୍କା ହିସାବରେ ମୋଟ 18,000 ଟଙ୍କା ମାସିକ ପ୍ରଦାନ କରିବା ସହିତ ଅନଲାଇନ କାର୍ଯ୍ୟ ପାଇଁ ଟାବଲେଟ୍ ମେସିନ୍ ପ୍ରଦାନ ଆଦି ଦାବି ରହିଛି। 7 ଦିନ ମଧ୍ୟରେ ଯଦି ରାଜ୍ୟ ସରକାର ଦାବି ବିଷୟରେ ଆଲୋଚନା ନ କରନ୍ତି, ତେବେ ସଂଘ ରାଜରାସ୍ତାକୁ ଓହ୍ଲାଇବା ସହିତ ବିଧାନସଭା ଘେରାଉ କରିବାକୁ ଚେତାବନୀ ଦେଇଛି। ତେବେ ଦେଖାଯାଉ ସରକାର ଏମାନଙ୍କ ଗୁହାରି ଶୁଣୁଛନ୍ତି ନା କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି।
ମହିଳାମାନେ ଯେଉଁଭଳି ଭାବରେ ଦାବିପତ୍ର ତାଙ୍କର ରହିଛି, କ'ଣ ଦାବି ରହିଛି?
ମୁଁ ରାଜୀବ ଲୋଚନ ମହାରଣା, ଭାରତୀୟ ମଜଦୁର ସଂଘ ଜଗତସିଂହପୁର ଜିଲ୍ଲା ସମ୍ପାଦକ। ଆଜି ଯେଉଁ ସିଆର୍ପି ମା ଭଉଣୀମାନେ ଆସିଛନ୍ତି, ସେମାନଙ୍କର ଦାବି ନେଇକି ଆମେ ସରକାରଙ୍କୁ ନିବେଦନ କରିବୁ ଯେ କି ସରକାର ସେମାନଙ୍କ କଥା ଶୁଣନ୍ତୁ। ଆଜିକା ଦିନରେ ଯେଉଁଭଳି ଭାବରେ ଦରଦାମ ବଢ଼ି ଚାଲିଛି, ତାଙ୍କୁ ସେ ତ ସର୍ବନିମ୍ନ ମଜୁରୀ ଗୋଟେ 6000 ଟଙ୍କା ଦେଉଥିଲେ, ଯେ କି ସେଇଟା ଗୋଟେ ଅତି ହାସ୍ୟାସ୍ପଦ କଥା। ସରକାର ତାକୁ ନ କମାନ୍ତୁ, ସେ ସର୍ବନିମ୍ନ ମଜୁରୀ 18,000 ଟଙ୍କା କରନ୍ତୁ ଏବଂ ତାଙ୍କୁ ଇନସେଣ୍ଟିଭ୍ ଦେବାଟା ବନ୍ଦ କରନ୍ତୁ। ସାମାଜିକ ସୁରକ୍ଷା ମଧ୍ୟ, ଯେହେତୁ ନାରୀ ସଶକ୍ତିକରଣ ଚାଲିଛି, ମହିଳା ସଶକ୍ତିକରଣ ଉପରେ ସରକାର ସଚେତନତା ଅଛନ୍ତି, ତେଣୁ ତାଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ, ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ ଏବଂ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦରମାଟା ପ୍ରଦାନ କରାଯାଉ ଏବଂ ତାଙ୍କର ଯାହା ଦାବି ରହିଛି ସରକାର ଏହା ଶୁଣନ୍ତୁ। ଆମର ଏତିକି ସରକାରଙ୍କୁ ନିବେଦନ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।